अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡ୍ୟାଡ୍, ଡ୍ୟାଡ୍, ଆପଣ ମୋତେ ଦେଖି ଖୁସି ନାହାନ୍ତି? ଡ୍ୟାଡ୍, ଆପଣ ମୋତେ ଦେଖିକି ସ୍ମାଇଲ୍ ବି କରୁନାହାନ୍ତି। ଡ୍ୟାଡ୍, ଡ୍ୟାଡ୍, ଆପଣ ମୋତେ ଦେଖିକି ରିଆକ୍ଟ କାହିଁକି କରୁନାହାନ୍ତି? ଡ୍ୟାଡ୍, ଆପଣ ହାତ ବଢ଼ାଇକି ବୁକେ ତ ନିଅନ୍ତୁ। ଡ୍ୟାଡ୍, ଡ୍ୟାଡ୍, କ'ଣ ହେଇଛି? କିଛି ତ କୁହନ୍ତୁ ଡ୍ୟାଡ୍।
ସରି ଟୁ ସେ, କୋମାରୁ ବାହାରିବା ପରେ ତାଙ୍କୁ ପାରାଲିସିସ୍ ଆଟାକ୍ କରିଛି।
ହ୍ୱାଟ୍? କାହିଁକି?
ଡକ୍ଟର ଥିଲେ ସେ ଆପଣଙ୍କୁ ବେଟର୍ ବୁଝେଇ ପାରିଥାନ୍ତେ। ସରଳ ଭାଷାରେ କହିବାକୁ ଗଲେ ସଡନ୍ ଟ୍ରୋମା ଏମିତି ହୋଇଛି ବୋଲି ଡକ୍ଟର ଆଶଙ୍କା କରୁଛନ୍ତି।
ଟ୍ରମା ମାନେ?
କୌଣସି କାରଣରୁ ଭେଣ୍ଟିଲେଟର ବନ୍ଦ ହେଇଯାଇଥିଲା। ତାଙ୍କ ପୁରା ଶରୀରରେ ଗୋଟେ ଝଟକା ଲାଗିଥିବ। ସେ ନିଜେ ନିଜକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା ପ୍ରୋସେସ୍ରେ ତାଙ୍କ ବ୍ରେନ୍ର ନର୍ଭସ୍ ଡ୍ୟାମେଜ୍ ହେଇଯାଇଛି ବୋଲି ଆମେ ଆଶା କରୁଛୁ। ତେବେ ଆପଣ ଖୁବ୍ ବେଶୀ ୱରିଡ୍ ହେବାର କିଛି କାରଣ ନାହିଁ। ପ୍ରପର୍ କେୟାର ଆଉ ମେଡ଼ିକାଲ ସପୋର୍ଟରେ ସେ ବହୁତ କମ୍ ଦିନରେ ରିକଭର କରିଯିବେ।
ହ୍ୟାଲୋ, କିଏ? ସନ୍ଧ୍ୟା?
ମା, ହଁ, ମୁଁ ସନ୍ଧ୍ୟା। ଆପଣ କୋଉଠି ଅଛନ୍ତି? ଆପଣ ପ୍ରତ୍ୟୁଷ ସାର୍ଙ୍କୁ ନେଇକି ଶୀଘ୍ର ଏଇଠିକି ଆସନ୍ତୁ, ନହେଲେ ଏମାନେ ନା ପ୍ରଶାନ୍ତଙ୍କ ସାଙ୍ଗରେ ମୋ ବାହାଘର କରିଦେବେ। ମା, ଏବେ କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ।
ହେଲେ ମା, ମୁଁ ତାକୁ ପାଇବି କୋଉଠୁ? ସେ କୋଉଠି ଅଛି ମୁଁ ଜାଣିଥିଲେ ମୁଁ ତାକୁ କେବେଠୁ ନେଇକି ତୋ ପାଖରେ ପହଞ୍ଚେଇ ସାରନ୍ତିଣି।
ସେଇ ଯୋଉ ଜଙ୍ଗଲ ପାଖରେ ମନ୍ଦିର ଅଛି।
କିଛି ଲୋକଙ୍କୁ ଆଦୌ ବିଶ୍ୱାସ କରାଯାଇ ନପାରେ, ବିଶେଷ କରି ଯେଉଁମାନେ ଲାଜ ସରମ ଭୁଲି ଯାଇଛନ୍ତି।
ମୋ ଇଛା ବିରୁଦ୍ଧରେ ତମମାନେ ମୋତେ ବାଧ୍ୟ କରିପାରିବନି। ତମେ ମୋ ବୋଉ, ମୋ ଭଗବାନ ନୁହଁ।
ଆଚ୍ଛା, ତାହେଲେ ତ ଭଗବାନ କିଏ? ସେ ପ୍ରତ୍ୟୁଷ, ଜଣେ ଅବୈଧ ସନ୍ତାନ?
ନା, ସିଏ ପ୍ରତ୍ୟୁଷ ତମ ଜ୍ୱାଇଁ। ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଛି। ୟାକୁ ମୁଁ କେବେଠୁ ଲୁଚେଇକି ରଖିଛି, କେବେ କହିବାର ସାହସ ହେଇନଥିଲା, କାହିଁକିନା ମୁଁ ସବୁବେଳ ପାଇଁ କେବଳ ଗୋଟେ ସୁନା ଝିଅ ହିଁ ରହିବା ପାଇଁ ଚାହୁଁଥିଲି। ହେଲେ ତମେ ମୋତେ ବୁଝେଇଦେଲ ଯେ ସୁନା ଝିଅ ବୋଲି ପ୍ରକୃତରେ କିଛି ବି ନଥାଏ। ଯାହା ବି ହେଇଯାଉ ନା କାହିଁକି, ଦୋଷ ଦେବା ପାଇଁ ବାପା ମା କିଛି ନା କିଛି କାରଣ ବାହାର କରିଦିଅନ୍ତି। ସେଥିପାଇଁ ଧନ୍ୟବାଦ। ଏବେ ମୁଁ କାହାକୁ ଖୁସି କରିବା ପାଇଁ କିଛି ବି କରିବିନି। ଏବେ ମୁଁ ସେଇଆ କରିବି ଯାହା ମୋ ମନ କହିବ।
ଦେଖ, ଏବେ ମୁଁ ସମସ୍ତଙ୍କ ସାମ୍ନାରେ ରାଗିଣୀଙ୍କ ନାଁରେ ସିନ୍ଦୁର ପିନ୍ଧିଲି।
ଦେଖିଲୁ ତ, ପ୍ରତ୍ୟୁଷ ନାଁର ସିନ୍ଦୁର ମଥାରେ ପିନ୍ଧିବାର ଯେଉଁ ସ୍ୱପ୍ନ ଦେଖିଥିଲୁ, କ'ଣ ହେଲା? ମାଟିରେ ମିଶିଗଲା। ଯିଏ ବାପା ମାଙ୍କୁ କଷ୍ଟ ଦିଅନ୍ତି ନା, ଏଇଆ ହିଁ ହୁଏ। ତୁ ସୁଧୁରି ଯା ସନ୍ଧ୍ୟା, ନହେଲେ ତୁ ପସ୍ତେଇବୁ।
ସଙ୍ଗୀତ, ଯାଅ ଏସବୁ ସଫାସଫି କରିଦିଅ। ସଙ୍ଗୀତ, ଚାଲ, ସନ୍ଧ୍ୟା ଆଉ ପ୍ରଶାନ୍ତର ରେଜିଷ୍ଟ୍ରି ମ୍ୟାରେଜର ଡେଟ୍ ଫିକ୍ସ କରିବା ବାବଦରେ କଥା ହେଇଯିବା। ସେ ବାବୁ ଅପେକ୍ଷା କରିଛନ୍ତି। ଆଉ ହଁ ସଙ୍ଗୀତ, ରୁମ୍ ବାହାରୁ ତାଲା ଲଗେଇ ଦିଅ।
ମୁଁ ଜାଣିଛି ତମେ ଚାରୁଙ୍କୁ ବିଶ୍ୱାସ କରନି, ହେଲେ ମୋତେ ତ ବିଶ୍ୱାସ କର ନା। ରାଗିଣୀ, ମୁଁ ଚାରୁଙ୍କଠୁ ତମକୁ ଅଧିକ ବିଶ୍ୱାସ କରେ। ଏଇଟା ମୁଁ ଚାରୁଙ୍କ ସାମ୍ନାରେ କହୁଛି। ଚାରୁ ସନ୍ଧ୍ୟାଙ୍କ ସହିତ କିଛି ବି କରିନାହାନ୍ତି। ସେ ସାରା ଦିନ ତାଙ୍କ ମା ବାପାଙ୍କ ପାଖରେ ଥିଲେ। କୁହ, ମୋତେ ବିଶ୍ୱାସ କରିବ?
ମୁଁ ତମକୁ ବିଶ୍ୱାସ କରୁଛି। ଯଦି ତମେ ତାଙ୍କୁ ବିଶ୍ୱାସ କରୁଛ ଯେ ସନ୍ଧ୍ୟାଙ୍କର ସିଚୁଏସନ୍ ପଛରେ ତାଙ୍କର କିଛି ବି ହାତ ନାହିଁ, ତାହେଲେ ତମ ଆଧାରରେ ଏଥରକ ପାଇଁ ମୁଁ ବି ତାଙ୍କୁ ବିଶ୍ୱାସ କରୁଛି।
Thank you Ragini.
ଚାରୁଙ୍କ ଦେହ ଭଲ ନଥିଲା, ତା ସତ୍ତ୍ୱେ ବି ସେ ହସ୍ପିଟାଲ ଯିବା ବଦଳରେ ଏଠିକି ଆସିବା ପାଇଁ ମୋତେ ବାଧ୍ୟ କଲେ। ସେ ଗୋଟେ କାରଣ ପାଇଁ ଏଠିକି ଆସିଛନ୍ତି। ଚାରୁ, କୁହ ନା।
ସେ ଗୁଣ୍ଡାମାନେ କିଏ ଥିଲେ ସେଇଟା ମୋ ବାପାଙ୍କ ଥ୍ରୁରୁ ଜାଣିହେବ। ମୋ ବାପାଙ୍କର କିଛିଟା ପୋଲିସ ଇନଫର୍ମ ଆଉ କିଛିଟା ଗୁଣ୍ଡାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ମୁଁ ଇନଫର୍ମେସନ୍ କଲେକ୍ଟ କରିଦେବି।
ସେମିତି କିଛି ବି କରିବା ଦରକାର ନାହିଁ।
କାହିଁକି?
ରାଗିଣୀ, ତମେ ନିଜ ପାଇଁ ନ ଭାବିଲେ ନାହିଁ, ଆଟଲିଷ୍ଟ ତମ ଡ୍ୟାଡ଼ଙ୍କ ପାଇଁ ତ ଭାବିବ। ତମେ ସନ୍ଧ୍ୟାଙ୍କୁ କିଡ଼ନାପ୍ କରିଛ ବୋଲି ତମ ନାଁରେ ଅଭିଯୋଗ ହେଇଛି। ଏବେ ଯଦି ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିବ, ତାହେଲେ ଅଙ୍କଲଙ୍କୁ କେମିତି ଲାଗିବ କହିଲ? ଅଙ୍କଲ, ଆପଣ ନିଜେ କହୁନାହାନ୍ତି।
ଡ୍ୟାଡ୍ ଏମିତି ଚାରୁଙ୍କୁ ରାଗିକି କାହିଁକି ଦେଖୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।